ଆନନ୍ଦପୁର ଘସିପୁରା ଥାନା ଅନ୍ତର୍ଗତ ଶାଳପଡ଼ାସ୍ଥିତ ହିରୋ ସୋରୁମ୍ ନିକଟରୁ ଦୁଇଟି ପିକଅପ୍ ଭ୍ୟାନ୍ ସହିତ 20ଟି ଗୋରୁଙ୍କୁ ବଜରଙ୍ଗ ଦଳ ଓ ଘସିପୁରା ଥାନା ଅଧିକାରୀ ବିବର୍ଷ କୁମାର ପ୍ରଧାନଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ପରେ ସେମାନଙ୍କୁ ଝଡ଼େଶ୍ୱର ମନ୍ଦିର ନିକଟ ଖୋଲା ପଡ଼ିଆରେ ଗୋରୁଗୁଡ଼ିକୁ ପିକଅପ୍ ଭ୍ୟାନ୍ରୁ ବାହାର କରାଯାଇ ପଡ଼ିଆକୁ ଓହ୍ଲାଯାଇଥିଲା। ସେଥିମଧ୍ୟରୁ ଛଅଟି ଗୋରୁଙ୍କୁ ଘସିପୁରା ପଶୁ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ପଠାଯାଇଥିଲା। ଘଟଣାରୁ ଜଣାଯାଏ କି ଯାଜପୁର ରୋଡର କନ୍ତୁରାହାଟରୁ ଗୋରୁଗୁଡ଼ିକ ଦୁଇଟି ପିକଅପ୍ ଭ୍ୟାନ୍ ଦ୍ୱାରା ଆନନ୍ଦପୁର ଶାଳପଡ଼ା ଦେଇ ଭଦ୍ରକକୁ ଚାଲାଣ କରାଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର ସଦସ୍ୟମାନେ ଶାଳପଡ଼ାସ୍ଥିତ ହିରୋ ସୋରୁମ୍ ନିକଟରୁ ପିକଅପ୍ ଭ୍ୟାନ୍ ଦୁଇଟିକୁ ଜବତ କରିଥିଲେ। ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ପିକଅପ୍ ଭ୍ୟାନ୍ ଦୁଇଟିକୁ ଥାନାକୁ ଆଣିଥିବା ବେଳେ ପିକଅପ୍ ଭ୍ୟାନ୍ ଚାଳକ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲେ। ବାରମ୍ବାର ଗୋଚାଲାଣ ହେଉଥିବା ବେଳେ ପୋଲିସ ପ୍ରଶାସନ କିଭଳି ଜାଣିପାରୁନାହିଁ? ଖୋଲମଖୋଲା ଗୋରୁ ବେପାରୀମାନେ ଗୋଚାଲାଣ କରୁଥିବା ବେଳେ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ବଜରଙ୍ଗ ଦଳ ଦାବି କରିଛି। ଆଜିର ଏହି ଉଦ୍ଧାର ସମୟରେ ଗୋରକ୍ଷା ପ୍ରମୁଖ ଦୀପକ କୁମାର ସାହୁ, ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଚନ୍ଦନ କୁମାର ମହାରଣା, ଦିବ୍ୟଜ୍ୟୋତି ମୁଦୁଲି, ଅଭିଜିତ ଦାସ, ରଞ୍ଜିତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ତମ ପରିଚୟଟା?
ମୋ ନାଁ ଚନ୍ଦନ ମହାରଣା। ମୁଁ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ, ଆନନ୍ଦପୁର ଜିଲ୍ଲାର କାମ।
କେମିତି ଖବର ପାଇଲେ ଆଜି ଗାଡ଼ିରେ ଗୋରୁ ଯିବା ଖବରଟା କେମିତି ପାଇଲେ?
ଗୋରୁ ଗାଡ଼ି ତ ଆଜ୍ଞା ରେଗୁଲାର ଯାଉଛି, ସବୁଦିନ ଯାଉଛି। ଆମ ପାଖକୁ ରିପୋର୍ଟ ଆସୁଛି। ଆମେ ବି ପ୍ରଶାସନକୁ ସାହାଯ୍ୟ ମାଗିକି କାମ କରୁ ସବୁବେଳେ। ଜିନିଷ କହିବା କଥା ହେଉଛି, ଆମେ ସବୁବେଳେ ଖବର ପାଉଛୁ, ଆମେ ଧରୁଛୁ। କ'ଣ ପୋଲିସ ବାଲା ଅଛନ୍ତି କେବଳ ଆଜି ନମ୍ବର ପ୍ଲେଟ୍ ଧରିବା ପାଇଁ? ଯେଉଁ ସିସିଟିଭି ଲାଗିଛି, ଆପଣ ପୋଲିସ ବାଲା ବି ଜାଣିବା ଦରକାର, ସେ ସିସିଟିଭିରେ ଆମେ ଅଲଗା କିଛି ଜିନିଷ ରଖିପାରିବା କି ଆମେ ଚୋରି କେଉଁଠି ହେଉଛି ରଖିପାରିବା, ଗୋରୁ ଗାଡ଼ି କେଉଁଠି ଯାଉଛି। ଏଇ ଯେଉଁ ଅବସ୍ଥାରେ, ଯେଉଁ ମାନସିକ ଅବସ୍ଥାରେ ନେଉଛନ୍ତି, ଅମାନସିକ ଅବସ୍ଥାରେ ଯେଉଁ ଗୋରୁ ନେଉଛନ୍ତି, ଛଅଟା ଗୋରୁ ତଳେ ଶୋଇଛନ୍ତି, ଛଅଟା ଗୋରୁ ଉପରେ ଅଛନ୍ତି, ସେ ବଞ୍ଚିବେ କି ମରିବେ ଗ୍ୟାରେଣ୍ଟି ନାହିଁ, ଶୁଖୁ ଶୁଖଉଛନ୍ତି। ଏଇଟା ସବୁଦିନ ଚାଲିଛି। ମୋର କହିବା କଥା, ଆ ଉପରେ ପ୍ରଶାସନ ଟିକେ ନଜର ଦିଅନ୍ତୁ, ନଜର ଦିଅନ୍ତୁ। ନିହାତି ୟାକୁ ରଖିହେବ, ମାନେ ବ୍ରେକ୍ କରିହେବ। ଆଉ ତାପରେ ଯଦି ଆମେ ଚିନ୍ତା କରିବୁ, ବଜରଙ୍ଗ ଦଳ ସବୁଦିନ ଯଦି ଚିନ୍ତା କରିବୁ ଆମେ ଅଟକେଇବୁ, ଆମେ ଅଟକେଇଲେ ବହୁତ ପ୍ରୋବ୍ଲେମ୍ ହେବ, ଆଗକୁ ବହୁତ ପ୍ରୋବ୍ଲେମ୍ ହେବ।
କେତେଟା ଗୋରୁ ଅନୁମାନିକ ଅଛନ୍ତି ଦୁଇଟା ଗାଡ଼ିରେ?
20ଟା ପାଖାପାଖି ଗୋରୁ ଅଛନ୍ତି।
ତା ମରିଛନ୍ତି କି ସବୁ ଯାକ ବଞ୍ଚିଛନ୍ତି?
ସେ ତ ଖୋଲା ହେଇନି, ଖୋଲା ହେଲେ ଜଣା ପଡ଼ିବ ସେ ଆକ୍ଚୁଆଲି ବଞ୍ଚିଛନ୍ତି କେତେଟା କି ମରିଛନ୍ତି ଜଣା।
ଗାଡ଼ି କୋଉ ଜାଗାରୁ ଆସୁଥିଲା, କୋଉଠିକି ଯିବ ବୋଲି?
ସେ କନ୍ତରାରୁ ଆସୁଥିଲା।
କୋଉଠିକି ଯିବ?
ସେ କନ୍ତରାରୁ ଆସୁଥିଲା। ସିଏ ଆଜ୍ଞା ସେ କୋଉ ପଟେ, ଆଜି ତ ଶନିବାର, ସେ କହୁଥିଲେ ଆମେ ହାଟକୁ ନେଉଛୁ, ଫକୀରପୁର ହାଟ। କିନ୍ତୁ ଫକୀରପୁର ହାଟ ମଙ୍ଗଳବାର, ତମେ ଶନିବାର ନେଇ କାହିଁ ଯାଉଥିଲ? ପ୍ରଥମ କଥା। ତାପରେ ହେଉଛି ଏମାନଙ୍କର ତ ରେଗୁଲାର ତ ହେଉଛି, କ'ଣ କହିବେ ଆଜ୍ଞା ଆ ଉପରେ?